ବୌଦ୍ଧ ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ନିଜର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁରୁବାର ସନ୍ଧ୍ୟାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟରୁ ଛଟେଇ ହୋଇଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ପୁନଃ ନିଯୁକ୍ତି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଏବଂ ସରକାରୀ କର୍ମଚାରୀଙ୍କ ପରି ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ ଆଦି ଏହି ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଆସନ୍ତା ମାର୍ଚ୍ଚ 19 ତାରିଖ ସୁଦ୍ଧା ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନ କରାଗଲେ ମାର୍ଚ୍ଚ 24 ତାରିଖରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଦାବିପତ୍ରରେ ଚେତାବନୀ ଦେଇଛନ୍ତି।
ସାର୍, ଆମର ମୁଖ୍ୟତଃ ତିନିଟି ଦାବି ଯେ ସାରା ଓଡ଼ିଶାର ସମସ୍ତ ଯେଉଁ ଆଉଟସୋର୍ସିଂ କର୍ମଚାରୀ ଛଟେଇ ହେଉଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଏବଂ ଏ ଛଟେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମର ଯେ ଯେତିକି ସମସ୍ତ ଡେଲି ୱେଜେସରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଇକ୍ୱାଲ ବେସ୍ରେ ଆଣିକି ସମସ୍ତଙ୍କୁ ଯେ ରେଗୁଲାର ଯେମିତି ସାଲାରୀ ପାଉଛନ୍ତି, ମନ୍ଥଲି ବେସିସ୍ରେ କରାଯାଉ, ଦୁଇ ନମ୍ବର ଦାବି। ଏବଂ ଆମ ତିନି ନମ୍ବର ଦାବି ହେଲା ଯେ ସବୁ କର୍ମଚାରୀ, ସବୁ ବର୍ଗର କର୍ମଚାରୀକୁ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଏ ତିନିଟି ଦାବି ନେଇକି ଆମେ ଆମ ଆଜି ଜିଲ୍ଲାପାଳଙ୍କ ମେମୋରାଣ୍ଡମ୍ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।